ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ଭିଡ଼ିଓ ମ୍ୟାଥମେଟିକ୍ସର। ସେ ହେଉଛି ପ୍ରଫିଟ୍ ଲସ୍, ଯାହାକି ଲାଭ କ୍ଷତି। ଆପଣ ଦେଖିଥିବେ ଆଜିକାଲି ଏକ୍ଜାମ୍ରେ ବହୁତ ପ୍ରଫିଟ୍ ଲସ୍ର ପାଖାପାଖି 3ରୁ 4 କ୍ୱେଶ୍ଚନ୍ ପଳେଇ ଆସୁଛି। ଆଉ ଟିକେ ମଡରେଟ୍ରୁ କହିପାରିବି, ଇଜିରୁ ମଡରେଟ୍ ଲେବୁଲ୍, ଯାହାକି ଆପଣ କନସେପ୍ଟ ଦ୍ୱାରା କରିପାରିବେ। ସେଥିରେ ନା ପ୍ରଫିଟ୍ ଲସ୍ରେ ବହୁତ ସୂତ୍ର ଅଛି, କିନ୍ତୁ ଆପଣଙ୍କୁ ଏ ଭିଡ଼ିଓରେ କୌଣସି ସୂତ୍ର ମିଳିବନି, ପିଓର କନସେପ୍ଟ ମିଳିବ, ଯେଉଁ କନସେପ୍ଟ ଫଳରେ ଆପଣ ଅତି ସହଜରେ କରିପାରିବେ। ଆସନ୍ତୁ ଦେଖିନେବା ପ୍ରଫିଟ୍ ଆଉ ଲସ୍ର କିଛି ବେସିକ୍ କନସେପ୍ଟ। ତ ପ୍ରଫିଟ୍ ଲସ୍ କହିବାକୁ ଗଲେ ଗୋଟେ ଥାଏ କଷ୍ଟ ପ୍ରାଇସ୍, ଯାହାକୁ ଆମେ କହୁ କିଣା ମୂଲ୍ୟ, ଆଉ ଗୋଟେ ଥାଏ ସେଲିଂ ପ୍ରାଇସ୍, ଯାହାକୁ ଆମେ କହୁ ବିକ୍ରି ମୂଲ୍ୟ। ଆମର ଯେ ପ୍ରଫିଟ୍ ଲସ୍ ଏଇ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ହିଁ ମଧ୍ୟରେ ହିଁ ରହିଛି। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଯଦି ମୁଁ ସପୋଜ୍ ନେବି, କଷ୍ଟ ପ୍ରାଇସ୍ ଗୋଟେ ନେଲି 10 ଟଙ୍କା, ମାନେ ମନେକର ଗୋଟେ ଜିନିଷକୁ ମୁଁ 10 ଟଙ୍କାରେ କିଣିଲି ଆଉ 11 ଟଙ୍କାରେ ବିକିବି, ତ ମୋର କ'ଣ ହେଉଛି ନା ଏଇଥିରେ କେତେ ଟଙ୍କା ଲାଭ ହେଉଛି? 1 ଟଙ୍କା ଲାଭ ହେଉଛି। ତ ଆପଣ ଏମିତି ମନେ ରଖିପାରିବେ ଯେ ଗୋଟେ ଜିନିଷକୁ ଯଦି 10 ଟଙ୍କାରେ କିଣିବି ଆଉ ସେଥିରେ ମୋର ଯଦି 1 ଟଙ୍କା ଲାଭ ହେବ, ତାହେଲେ ତା'ର ସେଲିଂ ପ୍ରାଇସ୍ ହେବ 11। ଏହାର ଅର୍ଥ ମୋତେ ଯଦି 11 ଦରକାର, ତାହେଲେ ମୋତେ କ'ଣ 10 ସହିତ 1କୁ ମିଶାଇବାକୁ ପଡ଼ିବ। ଏଇଟା ହେଉଛି ପ୍ରଫିଟ୍। ଆପଣଙ୍କୁ ଯଦି 11 ଦରକାର, ତାହେଲେ 10କୁ 1 ସହିତ ମିଶାଇବାକୁ ପଡ଼ିବ। ସେମିତି ଯଦି ଆପଣଙ୍କୁ 10 ଦରକାର, ତାହେଲେ 11ରୁ 1 ଫେଡ଼ିବାକୁ ପଡ଼ିବ। ଆଉ ଯଦି 1 ଦରକାର, ତାହେଲେ 11ରୁ 11 10କୁ ଫେଡ଼ିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆପଣଙ୍କୁ ଯଦି କଷ୍ଟ ପ୍ରାଇସ୍ ଆଉ ପ୍ରଫିଟ୍ ଦିଆହେଇଛି, କ୍ୱେଶ୍ଚନ୍ ଦିଆହେଇଛି, ତ ଆପଣ ସେଲିଂ ପ୍ରାଇସ୍ କେମିତି ପାଇବେ ନା 10ରୁ 1 ମିଶାଇ ଦେଲେ 11 ମିଳିଯିବ। ଏହାର ଅର୍ଥ କଷ୍ଟ ପ୍ରାଇସ୍ ଆଉ ପ୍ରଫିଟ୍ ଯଦି ମିଶାଇବେ, ଆପଣଙ୍କର ସେଲିଂ ପ୍ରାଇସ୍ ମିଳିଯିବ। ସେହିପରି ଯଦି କ୍ୱେଶ୍ଚନ୍ରେ ସେଲିଂ ପ୍ରାଇସ୍ ଦେଇଛି ଆଉ କଷ୍ଟ ପ୍ରାଇସ୍ ଦେଇଛି, ତ 11ରୁ 10 ଫେଡ଼ିଲେ 1 ମିଳିବ, ପ୍ରଫିଟ୍ ଆପଣଙ୍କୁ ଏମିତିକା ମିଳିଯିବ। ଆଉ ଯଦି ଆପଣ 10 ଦରକାର, ତାହେଲେ ସେଲିଂ ପ୍ରାଇସ୍ରୁ ପ୍ରଫିଟ୍କୁ ଫେଡ଼ି ଦିଅନ୍ତୁ, ତ 10 ମିଳିଯିବ। ସହଜ ନା? ଦେଖନ୍ତୁ, ପୁଣି ଆଉ ଗୋଟେ ନେକ୍ସଟ ଦେଖିଦେବା, ଯେ କି ଆମର ଲସ୍ ଉପରେ ଆଧାରିତ। ଇଏ ଗଲା ପ୍ରଫିଟ୍ ଉପରେ ଆଧାରିତ, ଆଉ ଗୋଟେ ଦେଖିଦେବା ଲସ୍ ଉପରେ ଆଧାରିତ। ଲସ୍ ବି ଆଜ୍ଞା କିଛି ନୁହେଁ, ସେହିପରି ସହଜ। ଲସ୍ କେମିତି ହୁଏ ନା ଯେତେବେଳେ ଆପଣ ଗୋଟେ ଜିନିଷକୁ ଅଧିକା ରେଟ୍ରେ କିଣିବେ ଆଉ କମ୍ ରେଟ୍ରେ ବିକିବେ। ୟାର ଅର୍ଥ ମୁଁ ଯଦି ସପୋଜ୍ ଗୋଟେ ଜିନିଷକୁ 10 ଟଙ୍କାରେ କିଣିଲି ଆଉ 9 ଟଙ୍କାରେ ବିକିବି, ତ ମୋର କ'ଣ ହେଉଛି? 1 ଟଙ୍କା କ'ଣ ହେଉଛି? ମୋର କ୍ଷତି ହେଉଛି। ତ ଏଇଭଳି ଆପଣ ଏଠି ସବୁ ପାଇପାରିବେ। ଯଦି କଷ୍ଟ ପ୍ରାଇସ୍ ଦେଇଛି ଆଉ କ୍ଷତି ଦେଇଛି, ତ ଆପଣ ସେଲିଂ ପ୍ରାଇସ୍ କେମିତି ପାଇବେ? 9ଟା କେମିତି ମିଳିବ? 10ରୁ 1କୁ ବିୟୋଗ କଲେ ମିଳିବ। ସେହିପରି ଯଦି ଆପଣଙ୍କର ସେଲିଂ ପ୍ରାଇସ୍ ଦେଇଛି ଆଉ କ୍ଷତି ଦେଇଛି, ତ 10 କେମିତି ମିଳିବ ନା 9ରେ 1 ମିଶାଇଲେ। ଏହା ଅର୍ଥ ସେଲିଂ ପ୍ରାଇସ୍ରେ ଆମର ଯେଉଁ ଲସ୍କୁ ମିଶାଇଲେ ମିଳିବ କଷ୍ଟ ପ୍ରାଇସ୍। ଆଉ ଗୋଟେ ହେଉଛି 10 କେମିତି ପାଇବେ ନା 9ରେ 1କୁ ମିଶାଇବେ। ଏହା ଅର୍ଥ ସେଲିଂ ପ୍ରାଇସ୍ରେ ଲସ୍କୁ ମିଶାଇଲେ ଆମର ମିଳିବ କଷ୍ଟ ପ୍ରାଇସ୍। ତ ଆପଣ ଏଇ 10, 9, 11 ଏମିତି ମନେ ରଖିପାରିବେ ଲାଭ କ୍ଷତିରେ। ଆସନ୍ତୁ ଆଉ ଟିକେ ଦେଖିନେବା। ତ ଏଇ ଯେ ଲାଭ କ୍ଷତି ଅଛି, ଇଏ ସବୁଥିରେ ଆପଣଙ୍କର ପରସେଣ୍ଟେଜରେ ଆସିବ। ପରସେଣ୍ଟେଜ କ'ଣ ନା ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ ବୁଝାଉଛି ପରସେଣ୍ଟେଜ କ'ଣ। ଏଇଟା ହେଉଛି ଷ୍ଟାର୍ଟିଂ ବେସିକ୍ କନସେପ୍ଟ। ଥରେ ଯଦି ଆପଣ ବୁଝିଗଲେ ଆପଣଙ୍କୁ ବହୁତ ଇଜି ଲାଗିବ ଏକ୍ଜାମ୍ରେ। ଦେଖନ୍ତୁ, ସପୋଜ ମୁଁ କହୁଛି ଗୋଟେ ଜିନିଷର ବିକିକି ମୋତେ 10% ଲାଭ ହେଲା, 10% ଲାଭ ହେଲା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରୁ ବି କହିଛି 10%ର ଫ୍ରାକ୍ସନ୍ ଭ୍ୟାଲୁ କ'ଣ। 10% କହିବାକୁ ଗଲେ 10 ଡିଭାଇଡ଼ ପରସେଣ୍ଟ ମାନେ 100, କାଟିଦେବି ଯଦି ତ କେତେ ଆସୁଛି? 1/10। ୟାର ଅର୍ଥ 10%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/10। ତ ମୁଁ କହିପାରିବି ଯେ 10%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/10। ୟାର ଅର୍ଥ କ'ଣ ନା ମୁଁ ଯେତେବେଳେ ଗୋଟେ ଜିନିଷକୁ 10 ଟଙ୍କାରେ କିଣିଲି, ସେଥିରେ ମୋର ଟଙ୍କେ ଲାଭ ହେଲା। ୟାର ଅର୍ଥ ମୁଁ ଲେଖିପାରିବି ଯେ ଯଦି ମୁଁ ଗୋଟେ ଜିନିଷକୁ 10 ଟଙ୍କାରେ କିଣିଲି, ମୋର ସେଠି ଟଙ୍କେ ଲାଭ ହେଲା, ଯାହାଫଳରେ ସେଲିଂ ପ୍ରାଇସ୍ ମିଳିବ 11। ଏହାର ଅର୍ଥ କୌଣସି ପରସେଣ୍ଟ ଦେଇଥିବ ଯଦି, ସେ ପ୍ରଫିଟ୍ ପରସେଣ୍ଟ ଦେଉ କି ଲସ୍ ପରସେଣ୍ଟ ଦେଉ, ତାକୁ ଆପଣ ପ୍ରଥମେ ଫ୍ରାକ୍ସନ୍ ଭ୍ୟାଲୁ କରିଦେବେ। ଫ୍ରାକ୍ସନ୍ ଭ୍ୟାଲୁ କରିସାରିଲା ପରେ ତଳଟାକୁ ନେବେ କଷ୍ଟ ପ୍ରାଇସ୍, କାହିଁକି ନା ଆମ ଲାଭ ଆଉ କ୍ଷତି ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ ବାହାରେ। ତ ତଳଟାକୁ ବେସ୍ଟାକୁ ଧରିବେ କଷ୍ଟ ପ୍ରାଇସ୍, ଯେତିକି ଟଙ୍କା ଲାଭ ହୋଇଥିବ ସେଥିରେ ଉପରେ ମିଶାଇ ଦେଲେ ସିଏ ମିଳିଗଲା ଲାଭ। ଧରିପାରୁଛନ୍ତି ଆପଣ କ'ଣ?
ପୁଣି ଏଥର ଦେଖନ୍ତୁ, ବୁଝାଉଛି। ସପୋଜ୍ ମୁଁ କହୁଛି ମୋର 25% କ'ଣ ହେଲା ନା ଲସ୍ ହେଲା। ଭଲକି ଦେଖନ୍ତୁ, 25% ଲସ୍ ହେଲା। ତ 25% ଲସ୍, ଏହାର ଅର୍ଥ ହେଉଛି 25% ଫ୍ରାକ୍ସନ୍ ଭ୍ୟାଲୁ କେତେ? ଆପଣଙ୍କୁ କହିଥିଲି ମୁଁ, ଚାର୍ଟରେ ମିଳିଯିବ, 1/4। ୟାର ଅର୍ଥ ମୁଁ ଯେତେବେଳେ 4 ଟଙ୍କାରେ ଗୋଟେ ଜିନିଷକୁ କିଣିଲି, ମୋର ଲସ୍ ହେଲା କ'ଣ? ଟଙ୍କେ ଲସ୍ ହେଲା। 4 ଟଙ୍କା କେତେ ଲସ୍ ହେଉଛି? ଟଙ୍କେ ଲସ୍ ହେଉଛି। ଲସ୍ କରିବି ମାନେ କ'ଣ? ବିୟୋଗ କରିବି। ତ ସେଲିଂ ପ୍ରାଇସ୍ କେତେ ଆସିବ? 3 ଟଙ୍କା। କିଛି ବୁଝିପାରିଲେ? ଏଟାକୁ କଷ୍ଟ ପ୍ରାଇସ୍ ରହିଲା, ଇଏ ସେଲିଂ ପ୍ରାଇସ୍ ରହିଲା, ମାନେ ଇଏ କିଣା ମୂଲ୍ୟ ରହିଲା, ଇଏ ବିକ୍ରି ମୂଲ୍ୟ ରହିଲା। ଦେଖନ୍ତୁ, ମୋର 25% ଲସ୍ ହେଇଛି। ୟାର ଅର୍ଥ ମୁଁ ତଳଟାକୁ ନେଲି କଷ୍ଟ ପ୍ରାଇସ୍। ତ 4 ଟଙ୍କାରେ ମୁଁ ଯେତେବେଳେ ଗୋଟେ ଜିନିଷ କିଣିଲି, ମୋର ଲସ୍ ହେଇଛି ମାନେ କ'ଣ? ମୁଁ ଅଧିକାରେ କିଣି କମ୍ କିଣି କେତେ ଟଙ୍କା ଲସ୍ ହେଇଛି ନା ଉପରେ 1 ଲସ୍ ହେଇଛି। ତ 4ରୁ 1 ଗଲେ କେତେ ହେବ? 3 ହେବ। ତ ଏଇ ଉପାୟରେ ଆପଣ, ଇଏ ହେଉଛି ରେସିଓ ମେଥଡ଼ ବା ଯେଟା ଅନୁପାତ ମେଥଡ଼। ତ ଯେତେବେଳେ 4 ହେବ କଷ୍ଟ ପ୍ରାଇସ୍, 3 ହେବ ସେଲିଂ ପ୍ରାଇସ୍। ସପୋଜ୍ ଏଇ କ୍ୱେଶ୍ଚନ୍ ଗୋଟେ ଦେଇଥିବ, ଯଦି କଷ୍ଟ ପ୍ରାଇସ୍ର ଭ୍ୟାଲୁ ହେଉଛି 120, ତାହେଲେ ସେଲିଂ ପ୍ରାଇସ୍ର ଭ୍ୟାଲୁ କେତେ ମାଗିଥିବ। ତ କେମିତି ବାହାର କରିବେ? ତ 4ର ଭ୍ୟାଲୁ କେତେ? 120। ତ 120ର ଭ୍ୟାଲୁ ହେଉଛି 4। କେତେର ବାହାର କରିବି? 3ର ବାହାର କରିବି। 4 କାଟି ଦିଅନ୍ତୁ, 4 3 12, 3 କାଟି ଦିଅନ୍ତୁ, 90 ଟଙ୍କା ଆସିଯାଉଛି। ତ ଏଇଟା ହେଉଛି ରେସିଓ ମେଥଡ଼ ବା ଅନୁପାତ ମେଥଡ଼। ଆପଣ ଅନୁପାତ ପଢ଼ିଥିବେ। ତ ଏଇ ଉପାୟରେ ଯଦି ମୁଁ କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ର ଅନୁପାତ ବାହାର କରିଦେଲି, କାହାର ନେଇକି? ଫ୍ରାକ୍ସନ୍ ଭ୍ୟାଲୁ ନେଇକି, ତାହେଲେ ମୁଁ ସେଇଥିରୁ ମୋର ସେଲିଂ ପ୍ରାଇସ୍ ବି ବାହାର କରିପାରିବି, କଷ୍ଟ ପ୍ରାଇସ୍ ବି ବାହାର କରିବି, କେତେ ଲାଭ କେତେ କ୍ଷତି ହେଲା ସେ ବାହାର କରିପାରିବି। ତ ଦେଖନ୍ତୁ, ଇଏ ଗୋଟେ ରହିଛି ଆପଣ ଫ୍ରାକ୍ସନ୍ ପରସେଣ୍ଟେଜରୁ ଫ୍ରାକ୍ସନ୍ ଭ୍ୟାଲୁ। ଯେମିତି ମୁଁ କହିଥିଲି ଆପଣଙ୍କୁ 25%, 25% ଫ୍ରାକ୍ସନ୍ ଭ୍ୟାଲୁ କେତେ ଦେଇଛି? 1/4। ସେମିତି ଯେ 10% କହିଥିଲି, 10% କେତେ ଫ୍ରାକ୍ସନ୍ ଭ୍ୟାଲୁ? 1/10। ତ ଆପଣ ପୁଣି ଥରେ ଏଇଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ସ୍କ୍ରିନସଟ୍ ନେଇଯାଇ କାକୁ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇ ଫ୍ରାକ୍ସନ୍ ଭ୍ୟାଲୁରେ ଆପଣଙ୍କର ଆରିଥମେଟିକ୍ର ସବୁ କ୍ୱେଶ୍ଚନ୍ ହେଇଯିବ। ଯଦି ଆପଣ ଏ ଫ୍ରାକ୍ସନ୍ ଭ୍ୟାଲୁ ସବୁ ଜାଣିଦେବେ ଆଉ ଆରାମସେ ହେଇଯିବ ସବୁ ଆରିଥମେଟିକ୍, କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ତ ପ୍ରଫିଟ୍ ଯେତେ ବି ଆଗକୁ ଯେତେ ବି ଭିଡ଼ିଓ ସବୁ ଆସିବ, ସବୁ ଫ୍ରାକ୍ସନ୍ ଭ୍ୟାଲୁ ଆସିବ। ଆଉ ଏଇ ଫ୍ରାକ୍ସନ୍ ଭ୍ୟାଲୁ ଜାଣିଲେ ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ପ୍ରାୟତଃ ଗୋଟେ ମିନିଟ୍ରୁ କମ୍ ସମୟରେ ବି କରିପାରିବେ। ତ ଆସନ୍ତୁ ଦେଖିନେବା କିଛି ଓଡ଼ିଆରେ। ମୁଁ ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ବେସିକ୍ ଜିନିଷ। ସେଇ କ୍ୱେଶ୍ଚନ୍ ସବୁ ଯେ ଏଇ କ୍ୱେଶ୍ଚନ୍ ପ୍ରାୟତଃ ସବୁ ଏକ୍ଜାମ୍ରେ ଆସୁଛି। ଦେଖନ୍ତୁ, ଫାର୍ଷ୍ଟ କ'ଣ ଦେଇଛି ନା ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣିଲି, ମାନେ କଷ୍ଟ କିଣିଲି ମାନେ କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ଦେଇଦେଲା? 360 ଟଙ୍କାର କଷ୍ଟ ପ୍ରାଇସ୍ ହେଲା। ତ 10% ଲାଭରେ ବିକ୍ରି କରାଗଲା। ପ୍ରଫିଟ୍ କେତେ ଦେଲା? 10%। ଆଉ ଗୋଟେ କ'ଣ ମାଗିଛି? ବିକ୍ରି ମୂଲ୍ୟ ଅଛି। ବିକ୍ରି ମୂଲ୍ୟ କ'ଣ? Selling price. Selling ପ୍ରାଇସ୍ଟା ମାଗିଛି ନା ନାହିଁ? ମାଗିଛି। ତ ମୁଁ ପ୍ରଥମେ ଆକୁ ଆପଣଙ୍କ ଜେନେରାଲ ମେଥଡ଼ କରି ଦେଖାଉଛି, ତାପରେ ମୁଁ ଦେଖେଇବି ଫ୍ରାକ୍ସନ୍ ମେଥଡ଼ଟା କେତେ ଇଜିରେ ହେଇପାରୁଛି। ତ ପ୍ରଥମେ ଆକୁ ଜେନେରାଲ ମେଥଡ଼ ଆମେ ଦେଖିନେବା। ଜେନେରାଲ ମେଥଡ଼ କ'ଣ କହେ ନା 100 ଏକ୍ସ ନେବି, ପୁଣି ସେଥିରେ ମୁଁ ତାର ପ୍ରଫିଟ୍ ପରସେଣ୍ଟ ବାହାର କରିବି, ପୁଣି ତାକୁ କଷ୍ଟ ପ୍ରାଇସ୍ରେ ପ୍ରଫିଟ୍କୁ ମିଶାଇକି ସେଲିଂ ପ୍ରାଇସ୍ ବାହାର କରିବି। ତ ଦେଖନ୍ତୁ, ଆମେ ଆଗେ ପ୍ରଥମେ ଜେନେରାଲ ମେଥଡ଼ କରିବା। ତ କଷ୍ଟ ପ୍ରାଇସ୍ ଦେଇଛି 360 ଟଙ୍କା। ପ୍ରଫିଟ୍ ପରସେଣ୍ଟ କାହା ଉପରେ ବାହାରିବ? ମୁଁ କହିଥିଲି ପ୍ରଫିଟ୍ ଲସ୍ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ ବାହାରିବ। ତ 360ର 10% ଆଗେ ବାହାର କରିଦେବି ମୁଁ। ଏମିତି ତ ବାହାରିବ। 10% ବାହାରିଲା, 1 ବାଇ 1 କଟିଗଲା। ତ କେତେ ଟଙ୍କା ଆସିଲା? 36 ଟଙ୍କା। 36 ଟଙ୍କା ଆସିଲା। କ'ଣ ପ୍ରଫିଟ୍? ପ୍ରଫିଟ୍ ଆସିଲା 36 ଟଙ୍କା। କଷ୍ଟ ପ୍ରାଇସ୍ ହେଉଛି କେତେ? 360 ଟଙ୍କା। ମୁଁ ଆପଣଙ୍କୁ କହିଥିଲି 10 11 ମେଥଡ଼। କଷ୍ଟ ପ୍ରାଇସ୍ ଦେଇଛି, ସେଲିଂ ଆମର ପ୍ରଫିଟ୍ ଦେଇଛି। ତ 10 1 11 ମନେ ପଡ଼ୁଥିବ, 10 1 11। ତ 11ଟା, ଏଇ 11ଟା ହେଉଛି ବିକ୍ରୟ ମୂଲ୍ୟ। ଏଇଟା କେମିତି ପାଉଥିଲେ? 10ରେ ଆମେ 1 ମିଶାଇଲେ, ତ 10ଟା ହେଉଛି କଷ୍ଟ ପ୍ରାଇସ୍, 1ଟା ହେଉଛି ପ୍ରଫିଟ୍। ତ 10ଟା 360 ହେଉଛି 10, ଇଏ ହେଉଛି 36। ଦେଖିବି ଯଦି, ତାହେଲେ 360ରେ କ'ଣ କରିବି ମୁଁ? 36 ମିଶାଇ ଦେବି। ତ କେତେ ହେଇଯିବ? 396 ଟଙ୍କା। ଏଇଟା କ'ଣ ହେଇଯିବ? ଆମର ବିକ୍ରୟ ମୂଲ୍ୟ। ତ ଏଇଟା ହେଉଛି ବେସିକ୍ ଫର୍ମୁଲା, ବେସିକ୍ ମେଥଡ଼। ଆପଣ ଏଇ ମେଥଡ଼ ପ୍ରାୟତଃ କରୁଥିବେ, ନହେଲେ ଏକ୍ସ ନେଇକି କରୁଥିବେ, ଯେଉଁଟାକି ଆମେ ପ୍ରାୟତଃ ଅଷ୍ଟମ ନବମ କ୍ଲାସ୍ରୁ ପଢ଼ିଛେ। କିନ୍ତୁ ଆପଣ ଏଇ ଉପାୟରେ ଯଦି କରିଚାଲିବେ, ଆପଣଙ୍କ ଟାଇମ୍ ବହୁତ ଲାଗିବ, ଯାହାଫଳରେ ଆପଣ ଯଦି 50ଟା କ୍ୱେଶ୍ଚନ୍ ବି ଏଆର୍ଆଇର ବି ଯଦି ଆସେ ମ୍ୟାଥମେଟିକ୍ସର, ତ ଆପଣ 40ଟା କ୍ୱେଶ୍ଚନ୍ ଯଦି ଆସୁଥିବ, ତ ଆପଣ ତାକୁ ବହୁତ ଟାଇମ୍ ନେଇଯିବେ। ଆଉ ପୁଣି ତ ଆପଣ ଜାଣିଛନ୍ତି, କମ୍ପ୍ୟୁଟର ବେସ୍ ମେଥଡ଼ ନୁହେଁ ଯାହାକି ବହୁତ ସହଜରେ ମାନେ କ୍ଲିକ୍ କଲେ ନେକ୍ସଟ କ୍ୱେଶ୍ଚନ୍ ଆସିବ। ଆପଣଙ୍କୁ ଗୋଲ ବୁଲେଇବାକୁ ଟାଇମ୍ ଲାଗିବ। ତ ଆକୁ ଦେଖନ୍ତୁ, ଫ୍ରାକ୍ସନ୍ ମେଥଡ଼ କେମିତି କରିବେ। କହିଥିଲେ ଫ୍ରାକ୍ସନ୍ ମେଥଡ଼ ମାନେ ଯେତିକି ଦେଇଥିବ, ତାକୁ ଆପଣ ପ୍ରଥମେ ପରସେଣ୍ଟକୁ ଫ୍ରାକ୍ସନ୍ କରିଦେବେ। 10% ଦେଇଛି, 10%ର ଫ୍ରାକ୍ସନ୍ ଭ୍ୟାଲୁ ଆମେ ଜାଣିଛେ 1/10 ଜାଣିଛେ। କହିଥିଲି ତଳଟା କ'ଣ ନେବେ? କଷ୍ଟ ପ୍ରାଇସ୍ ନେବେ। ତ କଷ୍ଟ ପ୍ରାଇସ୍ ଆସିଲା 10, 1ଟା କ'ଣ ପ୍ରଫିଟ୍ ହେଇଛି, ତ 1 ରହିଲା ପ୍ରଫିଟ୍। ତ।
ତ ସେଲିଂ ପ୍ରାଇସ୍ କେତେ ହେଇଯିବ? 10ରେ 1 ମିଶାଇଲେ 11 ହେଇଯିବ, ସେଲିଂ ପ୍ରାଇସ୍ ହେଇଗଲା। ଅନୁପାତ ମେଥଡ଼ କହିଥିଲେ, ଅନୁପାତ ମେଥଡ଼ କରିବେ ଆପଣ। ତ 10 ଯେତେବେଳେ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଯେତେବେଳେ କେତେ ହେଲା? 11। ତ 10ର ଭ୍ୟାଲୁ କେତେ ଦେଇଛି? 360। 360 ଦେଇଛି 10ର ଭ୍ୟାଲୁ। ତ 11 ଭ୍ୟାଲୁ କେତେ ହେବ? ତ 360 କାହାର ଭ୍ୟାଲୁ? 10ର ଭ୍ୟାଲୁ 360। ତ 11 ଭ୍ୟାଲୁ କେତେ ହେବ? ଏମିତି ଆପଣ ବାହାର କରିବେ। 10 ଗୋଟେ କାଟିଲେ 11 6 ଗୁଣିଲେ କେତେ ହେବ? 396 ଟଙ୍କା। ଦେଖିବେ କେତେ ଇଜି। ପୁଣି ଥରେ ଦେଖନ୍ତୁ, ପୁଣି ଥରେ ବୁଝିବାକୁ ମୁଁ ଚେଷ୍ଟା କରୁଛି। ଯଦି ବୁଝି ନ ପାରୁଥିବେ, ପୁଣି ଥରେ ଦେଖନ୍ତୁ, ବହୁତ ଇଜି। ଏଇ ଉପାୟରେ ଯଦି ଆପଣ କରିବେ, ପ୍ରାୟତଃ ଆପଣଙ୍କ ବହୁତ ଜଲ୍ଦି ଗୋଟେ ଗୋଟେ ମିନିଟ୍ରେ ଗୋଟେ କି ଦୁଇଟା କ୍ୱେଶ୍ଚନ୍ କରିଦେଇପାରିବେ। ଆଉ ଏଇ ମେଥଡ଼ ଆପଣଙ୍କ ବ୍ୟାଙ୍କିଂ, ରେଲୱେରେ ବି କାମ ଦେବ। ତ ଦେଖନ୍ତୁ କ'ଣ ଦେଇଛି ନା 10%। 10%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/10। ତ 10 ତଳଟାକୁ ସବୁବେଳେ ଆମେ ନେବା କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ଏକ୍ସ, ପ୍ରଫିଟ୍ କେତେ? 1 ହେଇଛି। ତ 10ରେ ପ୍ରଫିଟ୍ ମାନେ କ'ଣ? ପ୍ରଫିଟ୍ ମାନେ ସବୁବେଳେ ମିଶାଇବେ, ଲସ୍ ମାନେ ବିୟୋଗ କରିବେ। ତ 10ରେ କେତେ ପ୍ରଫିଟ୍ ହେଇଛି? 1 ପ୍ରଫିଟ୍ ହେଇଛି। ତ 10ର ହେଲେ ଯଦି କଷ୍ଟ ପ୍ରାଇସ୍ 11 ହେଇଯିବ ତାର ସେଲିଂ ପ୍ରାଇସ୍। ତ 10ର ଭ୍ୟାଲୁ କେତେ ଦେଇଛି? 360। ତ 10ର ଭ୍ୟାଲୁ ହେଉଛି, ସରି, 10ର ଭ୍ୟାଲୁ ହେଉଛି 360। 10ର ଭ୍ୟାଲୁ ଆମେ ନେଇଛେ କଷ୍ଟ ପ୍ରାଇସ୍ ନା, ଇଏ ହେଉଛି ସେଲିଂ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ଟା କେତେ? 10। ତ 10ର ଭ୍ୟାଲୁ କେତେ ଦେଇଛି ଏଠି? 360। ତ 360 ହେଉଛି 10ର ଭ୍ୟାଲୁ। ତ 1ର ଭ୍ୟାଲୁ କେତେ ହେବ? 360 ବାଇ 10। କାହାର ଭ୍ୟାଲୁ ବାହାର କରିବା? 11ର ଭ୍ୟାଲୁ। ଏଠି 11 ଗୁଣି ଦିଅନ୍ତୁ, ଗୋଟେ ଗୋଟେ ଶୂନ କାଟି ଦିଅନ୍ତୁ, ଇଏରେ କାଟିଲେ ଆସିବ 396 ଟଙ୍କା। ମୁହଁରେ ମୁହଁରେ ଆଜ୍ଞା ଏଇ ଗଣିତ ହେଇଯିବ, ପେନ୍ର ବି ଦରକାର ହେବନି ପରୀକ୍ଷାରେ ଯଦି ଏମିତି କ୍ୱେଶ୍ଚନ୍ ଆସିଲା। ଆଉ ଗୋଟେ ଦେଖିନେବା, ଆଉ ଗୋଟେ କ୍ୱେଶ୍ଚନ୍ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କହିଛି ଗୋଟିଏ ବହି ଦୋକାନୀ ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରି କରି ଶତକଡ଼ା 20% ଲାଭ କଲେ। ଶତକଡ଼ା କେତେ ପରସେଣ୍ଟ ଲାଭ କଲେ ନା 20% ଲାଭ କଲେ। ତେବେ ବହିର ବିକ୍ରୟ ମୂଲ୍ୟ ଲେଖ। ବିକ୍ରୟ ମୂଲ୍ୟ, ବହିର କ୍ରୟ ମୂଲ୍ୟ ନେଇ କିଣା ମୂଲ୍ୟ ବର୍ତ୍ତମାନ କ'ଣ ମାଗିଛି? କଷ୍ଟ ପ୍ରାଇସ୍ ଆମକୁ ମାଗିଛି। 72 ଟଙ୍କା କ'ଣ ଦେଇଛି? ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍ ଦେଇଦେଇଛି 72 ଟଙ୍କା। ଲାଭ ବି ଦେଇଥିଲା 20%, ମାନେ ପ୍ରଫିଟ୍ ଦେଇଥିଲା କେତେ? 20% ପ୍ରଫିଟ୍ ଦେଇଦେଲା। ଆଉ କ'ଣ ମାଗିଛି ଆମକୁ? ଆମକୁ ମାଗିଛି କଷ୍ଟ ପ୍ରାଇସ୍ ମାଗିଛି। ତ 20% ଫ୍ରାକ୍ସନ୍ ଭ୍ୟାଲୁ ଆପଣ ଜାଣିଥିବେ, 20% ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/5। କ'ଣ କହିଥିଲି ଆପଣଙ୍କୁ? ତଳଟା ସେତେବେଳେ କ'ଣ ନେବେ? କଷ୍ଟ ପ୍ରାଇସ୍ ନେବେ। ତ 5 ନେଲି ମୁଁ କଷ୍ଟ ପ୍ରାଇସ୍, ଇଏ ଲେଖିଲି କଷ୍ଟ ପ୍ରାଇସ୍, 5କୁ ନେଲି କଷ୍ଟ ପ୍ରାଇସ୍। ଆଉ ଏପଟେ କ'ଣ ଆସିବ? ସେଲିଂ ପ୍ରାଇସ୍। ତ ସେଲିଂ ପ୍ରାଇସ୍ କେତେ ହେବ? 5ରେ ପ୍ରଫିଟ୍ ହେଇଛି ତ 1 ମିଶାଇବି, ତ ସେଲିଂ ପ୍ରାଇସ୍ ହେଲା 6। ଏଇ 6ର ଭ୍ୟାଲୁ କେତେ ଦେଇଦେଇଛି ମୋତେ? 72 ଟଙ୍କା ଦେଇଛି କି ନାହିଁ? ସେଲିଂ ପ୍ରାଇସ୍ ଦେଇଦେଇଛି, ବିକ୍ରୟ ମୂଲ୍ୟ ଦେଇଦେଇଛି, ବିକ୍ରୟ ମୂଲ୍ୟ ଦେଇଛି 72 ଟଙ୍କା। ୟାର ଅର୍ଥ ମୁଁ ୟାକୁ ଲେଖିପାରିବି ଯେ 72ର ଏଇ 6ର ଭ୍ୟାଲୁ କେତେ? 72 ଦେଇଛି। 1ର ଭ୍ୟାଲୁ କେତେ ହେବ? 72 ବାଇ 6। 5ର ଭ୍ୟାଲୁ ମୋତେ କଷ୍ଟ ପ୍ରାଇସ୍ ଦରକାର, 5ର ଭ୍ୟାଲୁ ଦରକାର, ତ ଗୁଣନ 5 କରିଦେଲି। ତ 6ର କାଟିଲେ 1272, 12 ପଞ୍ଚା 60। ତ କଷ୍ଟ ପ୍ରାଇସ୍ ମୋତେ କେତେ ମିଳିଗଲା? 60। ଆଶା କରୁଥିବି କ୍ୱେଶ୍ଚନ୍ ଟିକେ ବୁଝିପାରିଥିବେ, ନହେଲେ ଆଉ ଥରେ ଦେଖନ୍ତୁ, ରିପିଟ୍ କରିଦେଉଛି ଆଉ ଟିକେ ଭଲ ଭାବରେ ବୁଝେଇବା ପାଇଁ, ନହେଲେ ପୁଣି ଆପଣ ଭିଡ଼ିଓକୁ ରିୱାଇଣ୍ଡ କରିକି ବି ଦେଖିପାରନ୍ତି। ଦେଖନ୍ତୁ, କହିଛି ଗୋଟିଏ ବହି ଦୋକାନୀ ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରି କଲା। ବିକ୍ରି କଲା ମାନେ ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ ଦେଲା କେତେ? 72 ଟଙ୍କା। ଲାଭ ହେଇଛି କେତେ? 20% ଲାଭ ହେଇଛି। ପ୍ରଫିଟ୍ ଦେଲା କେତେ? 20%। ଆଉ ବହିର କ୍ରୟ ମୂଲ୍ୟ ମାଗିଛି, କିଣା ମୂଲ୍ୟ ମାଗିଛି, କଷ୍ଟ ପ୍ରାଇସ୍ ଆମକୁ ମାଗିଛି। ମୁଁ କହିଥିଲି ପରସେଣ୍ଟେଜକୁ ଆପଣ ପ୍ରଥମେ କ'ଣ କରିବେ? ଫ୍ରାକ୍ସନ୍ କରିଦେବେ। 20%ର ଭ୍ୟାଲୁ ହେଉଛି 1/5। 1/5 ଆସୁଛି କେମିତି ନା 20%, 20 ବାଇ 100, ଦୁଇରେ କାଟିଲେ ଦୁଇ ପଞ୍ଚା 10, ତ 1/5 ଆସିଲା। ତ ସବୁବେଳେ ପାଇଁ କ'ଣ କରିବେ ନା ତଳଟାକୁ ସବୁବେଳେ ନେଇଯିବେ କଷ୍ଟ ପ୍ରାଇସ୍। ଯଦି କ୍ୱେଶ୍ଚନ୍ ଦେଇଛି ଯେ ପ୍ରଫିଟ୍ ପରସେଣ୍ଟେଜ୍ କି ଲସ୍ ପରସେଣ୍ଟେଜ୍ ସେଲିଂ ପ୍ରାଇସ୍ ଉପରେ କାଲକୁଲେଟ୍ ହେଉଛି, ତା ତଳଟା ସେଲିଂ ପ୍ରାଇସ୍ ହେବ, ନହେଲେ ସବୁବେଳେ ପାଇଁ କଷ୍ଟ ପ୍ରାଇସ୍ ନେବେ। ତ 5 ଗୋଟେ ହେଲା କଷ୍ଟ ପ୍ରାଇସ୍, ଆଉ ଗୋଟେ ହେବ ସେଲିଂ ପ୍ରାଇସ୍। ତ 5କୁ ନେଲି ମୁଁ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ରେ କେତେ ମୋର ଲାଭ ହେଇଛି ନା 1 ଲାଭ ହେଇଛି। ତ 5ରେ 1 ମିଶାଇବା କେତେ ହେଇଯିବ? 6 ହେଇଗଲା ସେଲିଂ ପ୍ରାଇସ୍। ତ ଏଇ ସେଲିଂ ପ୍ରାଇସ୍ର ଭ୍ୟାଲୁ କେତେ ଦେଇଛି? 72 ଟଙ୍କା ଦେଇଛି କି ନା ଦେଇନି? ଦେଇଛି। ତ 6ର ଭ୍ୟାଲୁ ଯଦି 72, 5ର ଭ୍ୟାଲୁ କେତେ? କେମିତି ବାହାର କରିବେ 5ର ଭ୍ୟାଲୁ? ନା ଆମେ ଜାଣିଥିବେ, ବହୁତ ଟାଇମ୍ ଆଗରୁ କରି କରି ଆସୁଛନ୍ତି। ତ 6ର ଭ୍ୟାଲୁ ଏମିତି 72, 1କୁ କେତେ ନା 72 ବାଇ 6। 5କୁ କେତେ ନା 5 ବାହାର କଲେ ଇଣ୍ଟୁ 5, 6ରେ କାଟିଲେ 12, 12 ପଞ୍ଚା 60 ଟଙ୍କା। ଆଶା କରୁଥିବି କ୍ୱେଶ୍ଚନଟା ଆପଣଙ୍କୁ ବୁଝିପାରିଥିବେ। ଆଉ ଗୋଟେ ଦେଖନ୍ତୁ କ'ଣ କହିଛି ନା, ଜଣେ ଲୋକ ଗୋଟିଏ ପଦାର୍ଥକୁ 75 ଟଙ୍କାରେ ବିକ୍ରି କଲେ। ବିକ୍ରି ଆସିଗଲା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ ଆସିଗଲା? 75 ଟଙ୍କା। ବିକ୍ରି କରି କ୍ରୟ ମୂଲ୍ୟର 1% ଲାଭ କଲେ। ତ କ୍ରୟ ମୂଲ୍ୟ ତାର କେତେ? 1/4 ଲାଭ ହେଲା। ୟାର ଅର୍ଥ 1/4 ଦେଇଦେଇଛି, 1/4 ଦେଇଛି ନା ନାହିଁ? ଲାଭ କେତେ ହେଇଛି? 1/4। ତାହେଲେ କାହାର 1/4 ହେଇଛି? କ୍ରୟ ମୂଲ୍ୟର। ତ ମୁଁ କ'ଣ କରିବି? କ୍ରୟ ମୂଲ୍ୟ ଆଉ ସେଲିଂ ପ୍ରାଇସ୍। କ୍ରୟ ମୂଲ୍ୟକୁ ମୁଁ କ'ଣ ନେଇଯିବି? 4 ନେଇଯିବି। 1/4 ଦେଇଛି, ତଳଟା ନେଇଗଲି 4। ସେଥିରେ କେତେ ଲାଭ ହେଲା? 1/4। ତ 1/4 କାହାର? 4ର ଯଦି 1/4 ନେବି, 4 4 ମାନେ 1 ଆସିଲା ଲାଭ। ତ 1 ଆସିଲା ତାର ଲାଭ। 4 ଥିଲା କଷ୍ଟ ପ୍ରାଇସ୍, 1 ହେଲା ଲାଭ। ତ ସେଲିଂ ପ୍ରାଇସ୍ କେତେ ହେବ? 5। ଆଶା କରୁଥିବି ବୁଝିପାରୁଥିବେ କ୍ୱେଶ୍ଚନଟିକୁ। ଦେଖନ୍ତୁ, 4 ନେଇଗଲି। ଏଇଠି 4 ନେବାର କାରଣ କ'ଣ? ମୋର କଷ୍ଟ ପ୍ରାଇସ୍ 4 ନେବା, ଏଠି ତ କୌଣସି ପରସେଣ୍ଟେଜ ଭ୍ୟାଲୁ ଦେଇନି। ଆପଣ କହିବେ ତ ପରସେଣ୍ଟେଜ ଭ୍ୟାଲୁ ତ ଦେଇନି, ଏଠି 4 କାହିଁକି ନିଆଗଲା? ନା କାହିଁକି 4 ନେଲି ନା ତାର କାରଣ ହେଉଛି ନା ମୋତେ ଏଠି 1/4 ଦେଇଛି। 1/4 ୟାର ଅର୍ଥ ଯଦି ମୁଁ ଏଠି 4 ନେବି, କ୍ରୟ ମୂଲ୍ୟର 1/4, ତ 4ର ଗୁଣନ ଯେତେବେଳେ 1/4 କରିବି, 4 4 କଟିଯିବ, ଯାହାଫଳରେ ଏଠି 1 ଆସିଯିବ। ମୋର ଗୋଟେ ଡେଫିନେଟ୍ ଭ୍ୟାଲୁ ଆସିଗଲା। ନହେଲେ ଏମିତି ମୋର କ'ଣ ଭଗ୍ନାଂଶ ସଂଖ୍ୟା ଆସୁଥିଲା। ତ ଏଇ ତଳଟାକୁ ମୁଁ ନେଇଗଲି କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟର କହିଛି, ର ମାନେ ଗୁଣନ, କ୍ରୟ ମୂଲ୍ୟ ମୁଁ 4 ନେଇଗଲି, 1/4 ଗୁଣିଦେଲି, ମୋର କେତେ ଆସିଗଲା? 1 ଆସିଗଲା। ତ 4 ନେଇଗଲି କଷ୍ଟ ପ୍ରାଇସ୍, ସେଥିରେ 1/4 ଗୁଣିକି 1 ଆସିଲା ପ୍ରଫିଟ୍। ତ 1 ତଳେ ଲେଖିଲି ପ୍ରଫିଟ୍। ତ କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ଯେତେବେଳେ ମିଶାଏ ମୋର ଆସିବ ସେଲିଂ ପ୍ରାଇସ୍। ତ 5 ଆସିଲା ସେଲିଂ ପ୍ରାଇସ୍। ବର୍ତ୍ତମାନ ଏଇ ସେଲିଂ ପ୍ରାଇସ୍ର ଭ୍ୟାଲୁ କେତେ ଦେଇଛି? ଏଇ 5ର ଭ୍ୟାଲୁ ଆପଣଙ୍କୁ କେତେ ଦେଇଦେଇଛି? 75 ଟଙ୍କା ଦେଇଛି ନା ନାହିଁ? ତ 5ର ଭ୍ୟାଲୁ ଯଦି 75 ଟଙ୍କା ହୁଏ, 1ର ଭ୍ୟାଲୁ କେତେ ହେବ? 75/5। କେତେକୁ ବାହାର କରିବା? କିଣା ମୂଲ୍ୟ ବାହାର ମାଗିଛି। ତ କିଣା ମୂଲ୍ୟ ବାହାର କଲେ କେତେ? 5 କାଟିଲେ 15 ପଞ୍ଚା 75, 15 ଛଅ 60 ଟଙ୍କା ଆପଣଙ୍କ ଆନ୍ସର୍। ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନା ଏଥିରେ କ'ଣ କହିଛି ନା ଜଣେ ଦୋକାନୀ ଗୋଟିଏ ବାକ୍ସକୁ 510 ଟଙ୍କାରେ ବିକ୍ରି କଲେ। ତ ବିକ୍ରି କଲେ ମାନେ ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ ଦେଲା? 510 ଟଙ୍କା। କେତେ ପରସେଣ୍ଟ କ୍ଷତି ହେଲେ ନା 15% କ୍ଷତି କଲେ। କ୍ଷତି ମାନେ ଲସ୍। ଲସ୍ କେତେ ଦେଇଛି? 15 ଶତକଡ଼ା କହିଛି। ପ୍ରଫିଟ୍ ଶତକଡ଼ାକୁ ପ୍ରଥମେ ଆପଣ ଫ୍ରାକ୍ସନ୍ ଭ୍ୟାଲୁ କରିବେ। ତ 15%କୁ ଫ୍ରାକ୍ସନ୍ ଭ୍ୟାଲୁ କରିବା, 15 ବିଭକ୍ତ 100। 5 କାଟିଦେବି, 5 ତିରି 15, 5 କାଟିଦେଲେ 20। ତ ଫ୍ରାକ୍ସନ୍ ଭ୍ୟାଲୁ କେତେ ଆସିଲା? 3/20। ତଳଟାକୁ ସବୁବେଳେ ମୁଁ କ'ଣ କହିଛି? ତଳଟାକୁ ସବୁବେଳେ ନେବେ କଷ୍ଟ ପ୍ରାଇସ୍। ତ ଇଏ ଲେଖିଲି କଷ୍ଟ ପ୍ରାଇସ୍, ଇଏ ଲେଖିଲି ସେଲିଂ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ମୁଁ ନେଲି 20, କାହିଁକିନା ପ୍ରଫିଟ୍ ଆଉ ଲସ୍ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ ବାହାରେ। ତ କଷ୍ଟ ପ୍ରାଇସ୍ ନେଲି 20। ତ ଭଲ ଭାବରେ ବୁଝନ୍ତୁ, ମୋର 20ରେ କ'ଣ ହେଇଛି? 20ରେ 3 ଲସ୍ ହେଇଛି। ମାନେ ଲସ୍ ବେଳେ କ'ଣ ମୋର କଷ୍ଟ କିଣା ମୂଲ୍ୟଟା ଅଧିକା ଥାଏ, ବିକ୍ରି ମୂଲ୍ୟଟା କମ୍ ଥିବ। ଏଠି ମୁଁ 3 ଯୁକ୍ତ ନ କରିକି 3 କ'ଣ କରିବି? ବିୟୋଗ କରିବି। ମାନେ ସେଲିଂ ପ୍ରାଇସ୍ କେତେ ହେଲା? 17 ଟଙ୍କା। ବୁଝିପାରିଲେ କିଛି? ସବୁବେଳେ ତଳଟାକୁ ନେବେ କିଣା ମୂଲ୍ୟ। ଆଉ ମୋର ଲସ୍ କହିଛି, ଲସ୍ କହିଛି ମାନେ ମୋର କିଣା ମୂଲ୍ୟଟା କ'ଣ ସବୁବେଳେ ହେବ? ଅଧିକା ହେବ। ଏ କିଣା ମୂଲ୍ୟଟା ସବୁବେଳେ ଅଧିକା ହେବ। ଅଧିକା କରିବା ପାଇଁ ମୁଁ ଏଠି 3 ମୋର ଲସ୍ ହେଇଛି ନା, 20ରେ 3 ଲସ୍ ହେଇଛି ମାନେ 20ରେ ମୁଁ 3 ବିୟୋଗ କରିବି। ଲସ୍ ବେଳେ ସବୁବେଳେ ବିୟୋଗ କରିବେ ଆଉ ପ୍ରଫିଟ୍ ବେଳେ ସବୁବେଳେ ପ୍ଲସ୍ କରିବେ। ତ 20ରେ 3 ବିୟୋଗ କଲେ ମୋର 17 ହେଇଗଲା କ'ଣ ସେଲିଂ ପ୍ରାଇସ୍। ଯଦି ସେ ବାକ୍ସକୁ 570 ଟଙ୍କାରେ ବିକ୍ରି କରିଥାନ୍ତେ, ତ ଏବେ ଗୋଟେ ନେକ୍ସଟ ଷ୍ଟେପ୍ ଆସିଲା। ତ ପୁଣି କିନ୍ତୁ ଏ 17 ଭ୍ୟାଲୁ ଦେଇଦେଇଛି କେତେ? 510 ଟଙ୍କା କି ନାହିଁ? 17 ଭ୍ୟାଲୁ ଦେଇଛି କି ନାହିଁ? ସେଲିଂ ପ୍ରାଇସ୍ ଦେଇଛି 510 ଟଙ୍କା। ତ ବାସ୍ ଇଜି। ତ 17ର ଭ୍ୟାଲୁ କେତେ ଦେଇଛି? 510 ଟଙ୍କା। 1ର ଭ୍ୟାଲୁ କେତେ ବାହାରିବ? 510 ବାଇ 17। କାହାର ଭ୍ୟାଲୁ ବାହାର କରିବି ମୁଁ? 20ର ଭ୍ୟାଲୁ ବାହାର କରିବି। ମୋତେ ସବୁବେଳେ କିଣା ମୂଲ୍ୟ ଭ୍ୟାଲୁ ବାହାର କରିବି। ତ 17 ତିରି 51, 30 ଟଙ୍କା, 3 ଦୁଣେ 6, ତ 600 ଟଙ୍କା ମୋତେ କ'ଣ ମିଳିଗଲା? ଏଇ କଷ୍ଟ ପ୍ରାଇସ୍ ମିଳିଗଲା ମୋତେ। ଆର ଭ୍ୟାଲୁ କେତେ? 600 ଟଙ୍କା ମିଳିଲା କି ନାହିଁ 600 ଟଙ୍କା? ତ କିଣା ମୂଲ୍ୟ ମୋତେ ମିଳିଗଲା 600 ଟଙ୍କା। ବର୍ତ୍ତମାନ ସେ କ୍ୱେଶ୍ଚନରେ କଣ୍ଡିସନ୍ ଦେଲା କ'ଣ? ଯଦି ମାନେ ଇଫ୍, ଯଦି ସେ ବାକ୍ସକୁ 570 ଟଙ୍କାରେ ବିକ୍ରି କରିଥାନ୍ତେ, ତ ପ୍ରଥମେ 510 ଟଙ୍କାରେ ବିକ୍ରି କରି 15% କ୍ଷତି ସହିଲେ। ବୁଝିପାରିଲେ?
ପ୍ରଥମେ ସେ 510 ଟଙ୍କାରେ ବିକି 15% କ୍ଷତି ସହୁଥିଲେ କି କିଣା ମୂଲ୍ୟ ଆମର କେତେ ମିଳିଲା? 600 ଟଙ୍କା କିଣା ମୂଲ୍ୟ ମିଳିଗଲା। କିଣା ମୂଲ୍ୟ ହେଉଛି 600 ଟଙ୍କା। 600 ଟଙ୍କା କିଣିଲେ, ବର୍ତ୍ତମାନ ସେ କହୁଛି 570ରେ ବିକ୍ରିବ, 570 ଟଙ୍କାରେ ସେ ବିକ୍ରି କରିବ। ଅବଭିୟସଲି ମୋତେ ଦେଖାଉଛି, ମୋତେ ଏଠି କେତେ ଟଙ୍କା ଲସ୍ ହେଉଛି? 30 ଟଙ୍କା ଲସ୍ ହେଉଛି। ହେଉଛି କି ନାହିଁ? 30 ଟଙ୍କା ଲସ୍ ହେଉଛି। ସେ କହିଛି ତାଙ୍କର କେତେ ଲାଭ ବା କେତେ କ୍ଷତି ହେଲା। ତ ଦେଖନ୍ତୁ, ମୋତେ ଏଠି 30 ଟଙ୍କା କ'ଣ ହେଉଛି? ସିଧା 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 କ'ଣ ହେଉଛି? ଲସ୍ ହେଉଛି। ଆଉ ମୁଁ ଯଦି ଲାଭ କ୍ଷତିର ପରସେଣ୍ଟେଜ୍ ବାହାର କରିବି, ତ ଲାଭ କ୍ଷତି କାହା ଉପରେ ବାହାରେ? ଲାଭ କ୍ଷତି ପରସେଣ୍ଟେଜ୍ ସବୁବେଳେ କିଣା ମୂଲ୍ୟ ଉପରେ ହିଁ ବାହାରିବ। ତ ଯଦି ଆର ପରସେଣ୍ଟେଜ୍ ବାହାର କରିବି, ତ ଯେତିକି ଲସ୍ ହେଇଛି ବାଇ କିଣା ମୂଲ୍ୟ କେତେ? 600 ଟଙ୍କା। ପରସେଣ୍ଟେଜ୍ ବାହାର କରୁଛି ମାନେ ଗୁଣନ 100। ଇଏର ଦୁଇଟା ଶୂନ କଟିଗଲା, 6ର କାଟିଲେ ମୋତେ 5% କ୍ଷତି ହେଉଛି। ଯଦି ଖାଲି ଲସ୍ ଦେବ 30 ଟଙ୍କା, ଯଦି ପରସେଣ୍ଟ ଆସିଲା 5% ଲସ୍। ଆସନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିନେବା। ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ ଆପଣ ଏକ୍ଜାମ୍ରେ ହିଁ ପାଉଥିବେ। ଆଉ ଏଇଟା ସବୁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ସବୁ ଆସିଛି ଆପଣଙ୍କ ଏକ୍ଜାମ୍ରେ। ଦେଖନ୍ତୁ କ'ଣ ଦେଇଛି ନା, 20ଟି କଲମର ବିକ୍ରି ମୂଲ୍ୟ 25ଟି କଲମର କ୍ରୟ ମୂଲ୍ୟ ସହ ସମାନ। ଏଇଠି କ'ଣ କହିଛି? ଗୋଟେ କଣ୍ଡିସନ୍ ସମାନ। କାହାର? 20ଟି କଲମର ବିକ୍ରି ମୂଲ୍ୟ ଆଉ 25ଟି କଲମର କିଣା ମୂଲ୍ୟ। ତ କିଣା ମୂଲ୍ୟକୁ ଆମେ ନେବେ କଷ୍ଟ ପ୍ରାଇସ୍, ଆଉ ବିକ୍ରି ମୂଲ୍ୟକୁ ନେଲେ ଆମେ ସେଲିଂ ପ୍ରାଇସ୍। ତ ସେ କ'ଣ କହିଛି? 20ଟି କଲମର ବିକ୍ରି ମୂଲ୍ୟ। ତ 20ଟି କଲମର ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ମାନେ ଆସିଲା ଇଣ୍ଟୁ ସେଲିଂ ପ୍ରାଇସ୍। ଆଉ ଗୋଟେ କ'ଣ କହିଛି? 25ଟି କଲମର କ୍ରୟ ମୂଲ୍ୟ। ଆଉ ଗୋଟେ କ'ଣ କହିଛି? 25ଟି କଲମର କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ମାନେ କଷ୍ଟ ପ୍ରାଇସ୍। ଏତିକି ତ ବୁଝିପାରୁଥିବେ। ମାନେ ଗୋଟିଏ କଲମର ଯଦି କିଣା ମୂଲ୍ୟ ସିପି ହୁଏ, 25ଟି କେତେ ସିପି କେତେ ହେବ? କିଣା ମୂଲ୍ୟ କେତେ ହେବ? 25 ଗୁଣନ ସିପି। ସେଟା ଗୋଟିଏ କଲମର ଯଦି ବିକ୍ରି ମୂଲ୍ୟ ଏସ୍ପି ନେଲି, ତ 25ଟି 20ଟି କଲମର ବିକ୍ରି ମୂଲ୍ୟ କେତେ ହେବ? 20 ଇଣ୍ଟୁ ଏସ୍ପି। ତ ଏଇ ଦୁଇଟା କ'ଣ ଦେଇଛି? ସହ ସମାନ, ମାନେ ଏଇଠି ମୁଁ କ'ଣ ଦେବି? ଇକ୍ୱାଲ୍ ଟୁ ଚିହ୍ନଟା ବସେଇଦେଲି। ତ ବର୍ତ୍ତମାନ ମୁଁ ଗୋଟେ କାମ କରିବି। ଆପଣ ରେସିଓ ମେଥଡ଼ କି ଭଗ୍ନା କ'ଣ ସେଇଟା କୁହନ୍ତି, ଅନୁପାତ ମେଥଡ଼ ପଢ଼ିଥିବେ। ତ ଏପଟରେ ମୁଁ ଏସ୍ପି ରଖିଲି, ଏ ସିପିକୁ ଏଇପଟକୁ ଆଣିକି ତଳେ ହରଣ କରିଦେଲି, ତଳେ ଆଣିକି ଏପଟ ହରଣ କରିଦେଲି। ଇକ୍ୱାଲ୍ ଟୁ ଅଛି, ଏପଟ ଯାହା ହେଇଥିବ ଗୁଣନ ହେଇଥିବ, ଏପଟ ଆସିଲେ ହରଣ ହେବ। ଇକ୍ୱାଲ୍ ଚିହ୍ନ ଦେଲି। ଏପଟ ତ 25 ଥିଲା, ବାକି ଏ 20ଟାକୁ ନେଇକି ଏପଟ ଆଣିକି ହରଣ କରିଦେଲି। ବର୍ତ୍ତମାନ ଆକୁ କାଟି ଗୋଟା ଦେଇପାରିବି। 5 କାଟିଲେ 5 20, 5 କାଟିଲେ 5 ପଞ୍ଚା 25। ତ ଏଥିରୁ ଆମର କ'ଣ ମିଳିଗଲା? ଏସ୍ ପି ଆଉ ସିପିର ରେସିଓ କ'ଣ ମିଳିଛି? 5:4। ୟାର ଅର୍ଥ ଯଦି ମୋର କିଣା ମୂଲ୍ୟ 4 ଟଙ୍କା ହୁଏ, ବିକ୍ରି ମୂଲ୍ୟ କେତେ ଟଙ୍କା ହେବ? 5 ଟଙ୍କା। ତ ମୋତେ ସିଧା ସିଧା ଦେଖାଉଛି ମୋତେ ଏଠି ଟଙ୍କେ ଲାଭ ହେଉଛି। ହେଉଛି କି ନାହିଁ? ଟଙ୍କେ ଲାଭ ହେଉଛି। ତ ସେ ମାଗିଛି ଶତକଡ଼ା ଲାଭ ନିର୍ଣ୍ଣୟ କର। ତ କେତେ ଟଙ୍କା ଲାଭ ହେଉଛି? 1 ଟଙ୍କା ଲାଭ ହେଉଛି। ହେଉଛି କି ନାହିଁ? 4 ଟଙ୍କାରେ କିଣିକି ମୁଁ 5 ଟଙ୍କାରେ ବିକୁଛି, 1 ଟଙ୍କା ଲାଭ ହେଉଛି। କାହା ଉପରେ ଲାଭ କେତେ କାହା ଉପରେ ବାହାରେ? କିଣା ମୂଲ୍ୟ ଉପରେ ବାହାରେ। କିଣା ମୂଲ୍ୟ ଲେଖିଦେଲି 4। ଶତକଡ଼ା ବାହାର କରିବି, ଗୁଣନ 100। ତ 1/4ର ମୁଁ ଜାଣିଛି ଫ୍ରାକ୍ସନ୍ ଭ୍ୟାଲୁ ହେଉଛି କେତେ? 25 ଶତକଡ଼ା। ତ ମୋତେ ପ୍ରଫିଟ୍ କେତେ ହେଲା? 25 ଶତକଡ଼ା ଏଠି ମୋତେ ପ୍ରଫିଟ୍ ହେଇଗଲା। ଆଶା କରୁଥିବି ଏ କ୍ୱେଶ୍ଚନଟା ଆପଣ ବୁଝିପାରୁଥିବେ। ଯଦି ଏମିତି କଷ୍ଟ ପ୍ରାଇସ୍ ସିପି ନେଇକି ଅସୁବିଧା ହେଉଛି, ତ ଆପଣ ଏକ୍ସ ୱାଇ ନେଇକି ବି କରିପାରନ୍ତି। ଏକ୍ସକୁ ନେଇଯିବେ କଷ୍ଟ ପ୍ରାଇସ୍, ୱାଇକୁ ନେଇଯିବେ ଏସ୍ ପି, ସେଲିଂ ପ୍ରାଇସ୍। ଦେଖି ଏକ୍ସକୁ କଷ୍ଟ ପ୍ରାଇସ୍ ସହିତ କଷ୍ଟ ପ୍ରାଇସ୍ ଜାଗାରେ ଏକ୍ସକୁ ବସେଇଦେବେ, ସେଲିଂ କରିଦେବେ। ଏକ୍ସ ବାଇ ୱାଇର ରେସିଓ ନେଇଯିବେ। ରେସିଓ ନେଇକି ଆପଣ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ବାହାର କରିକି ତାର ପ୍ରଫିଟ୍ କିମ୍ବା ଲସ୍ ବାହାର କରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖି ନିଅନ୍ତୁ। ଏମିତି କ୍ୱେଶ୍ଚନ୍ ଆପଣ ପାଉଥିବେ ଏକ୍ଜାମ୍ରେ। କ'ଣ କହୁଛି ନା, ଜଣେ ଦୋକାନୀ ସମାନ ମୂଲ୍ୟ, ଇଏ ଗୋଟେ କଣ୍ଡିସନ୍ ଦେଇଦେଲା, ସମାନ ମୂଲ୍ୟରେ ଦୁଇଟି ଜିନିଷକୁ ବିକ୍ରୟ କଲେ। କ'ଣ କହିଲେ ନା, ସମାନ ମୂଲ୍ୟରେ ଦୁଇଟା ଜିନିଷକୁ ସେ ବିକ୍ରି କଲା। ତ ବିକ୍ରି ମୂଲ୍ୟ ଦୁଇଟା ଜିନିଷର ସମାନ ହେବା ଦରକାର। କଣ୍ଡିସନ୍ ଦେଲା ଏଇଠି ଆମର। ଗୋଟିଏକୁ 20% ଲାଭରେ ବିକ୍ରି କଲା, ଆଉ ଗୋଟେକୁ 20% କ୍ଷତିରେ ବିକ୍ରି କଲା। ଏଇପରିଆ କ୍ୱେଶ୍ଚନ୍ ଆପଣ ସିଓର ଗୋଟେ ନିହାତି ଏକ୍ଜାମ୍ରେ ଦେଖୁଥିବେ। ତ ୟାର ଲଙ୍ଗ ମେଥଡ଼ ତ ଅଛି, 100 ଏକ୍ସ ନେବେ, 100 ୱାଇ ନେବେ, ଦୁଇଟାର କିଣା ମୂଲ୍ୟ ନେବେ। ମାନେ ଗୋଟେକୁ ନେଇଯିବେ 100 ଏକ୍ସ, ଗୋଟେ କିଣା ମୂଲ୍ୟ 100 ଏକ୍ସ ହେଲା, ଗୋଟେ କିଣା ମୂଲ୍ୟ 100 ୱାଇ ହେଲା। ତାପରେ ୟାର ଆପଣ ପ୍ରଫିଟ୍ ବାହାର କରିବେ 20%, ୟାର ଲସ୍ ବାହାର କରିବେ 20%। ତା ପୁଣି ୟାକୁ ମିଶାଇବେ, ୟାର ବିକ୍ରି ମୂଲ୍ୟ ବାହାର କରିବେ, ଦୁଇଟା ବିକ୍ରି ମୂଲ୍ୟକୁ ସମାନ କରିବେ, ପୁଣି ତାର ଲାଭ କ୍ଷତି ବାହାର କରିବେ। ଇଏ ବହୁତ ଲଙ୍ଗ ମେଥଡ଼ ଆଉ ଏଥିରେ ବହୁତ ଟାଇମ୍ ଟେକିଂ। କିନ୍ତୁ ଆମେ ଏମିତି କରିବା ନାହିଁ। ଆକୁ ବହୁତ ସହଜରେ କେମିତି କରିପାରିବା ନା, ଦେଖନ୍ତୁ, ଏ କ୍ୱେଶ୍ଚନ୍ ପ୍ରାୟତଃ ଆଗରୁ ବ୍ୟାଙ୍କିଂରେ ଆସୁଥିଲା, ଏବେ ବି ବ୍ୟାଙ୍କିଂରେ ଆସୁଛି, ଆଉ ଇଏ ପ୍ରାୟତଃ ଓଡ଼ିଶା ଏକ୍ଜାମ୍ରେ ବି ଆସୁଛି। ତ ଯଦି ଗୋଟେ ବ୍ୟାଙ୍କିଂ ଆସ୍ପିରାଣ୍ଟ ସେ କେମିତି କ୍ୱେଶ୍ଚନ୍କୁ କେମିତି ଟ୍ରାଏ ସଲ୍ଭ କରିବ ନା, କହିଛି 20% ଲାଭ। ଲାଭ ମାନେ କ'ଣ? ପ୍ରଫିଟ୍। ପ୍ରଫିଟ୍ 20%। 20% ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5 ଜାଣିଛେ। 1/5 ଅର୍ଥ ତଳେ ନେବି କ'ଣ? କଷ୍ଟ ପ୍ରାଇସ୍, ଆଉ ଗୋଟେ ସେଲିଂ ପ୍ରାଇସ୍ ଆସିବ। କଷ୍ଟ ପ୍ରାଇସ୍ ନେଲି 5, ମୋ ଲାଭ ହେଇଛି 1, ତ ସେଲିଂ ପ୍ରାଇସ୍ କେତେ ହେଇଯିବ? 6 ହେଇଗଲା। ସେକେଣ୍ଡ କ'ଣ କହିଛି? ଏଇଟା ଇଏ ଗଲା ଫାର୍ଷ୍ଟ ପାର୍ଟର ଗୋଟେ ଜିନିଷର। ଆଉ ଗୋଟେ ଜିନିଷର କ'ଣ ହେଇଛି ନା, ମୋତେ 20% କ୍ଷତି ହେଇଛି, ଲସ୍ ହେଇଛି କେତେ? 20%। 20% ଫ୍ରାକ୍ସନ୍ ଭ୍ୟାଲୁ କେତେ? ସେଇ 1/5। ୟାର ଅର୍ଥ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ୟାର ଅର୍ଥ କଷ୍ଟ ପ୍ରାଇସ୍ କେତେ ହେଲା? 5। ଲସ୍ କେତେ ହେଇଛି? 1। ତ ଯେତେବେଳେ ଲସ୍ ହୁଏ, ମୋତେ ସବୁବେଳେ କ'ଣ କରିବି? ବିୟୋଗ କରିବି। ତ ଏ ସେଲିଂ ପ୍ରାଇସ୍ କେତେ ହେଲା? 4। ଦେଖିପାରୁଥିବେ, ଏଥିରେ କଷ୍ଟ ପ୍ରାଇସ୍ 5 ହେଲା, ସେଲିଂ ପ୍ରାଇସ୍ ହେଲା 6। କାହିଁକି ପ୍ରଫିଟ୍ ହେଉଥିଲା 1, ମୁଁ 1 ଲାଭ ହେଉଥିଲା, ମୁଁ 1 ମିଶାଇଲି, 6 ହେଲା। କିନ୍ତୁ ଏଠି କ'ଣ କ୍ଷତି ହେଉଥିଲା, ତ 5ରେ 1 ମାଇନସ୍ କଲେ କେତେ ଆସିବ? 4 ଆସିବ। କିନ୍ତୁ ସିଏ ଗୋଟେ ଦେଖନ୍ତୁ, ଏଠି ୟାର ସେଲିଂ ପ୍ରାଇସ୍ କେତେ ଅଛି? 6 ଅଛି। ୟାର ସେଲିଂ ପ୍ରାଇସ୍ କେତେ ଅଛି? 4 ଅଛି। କିନ୍ତୁ ସେ କହିଛି ଯେ ସମାନ ମୂଲ୍ୟରେ ଦୁଇଟା ଜିନିଷକୁ ବିକ୍ରୟ କଲା। ଏଠି ଦୁଇଟା ଜିନିଷ ସମାନ ହେଉଛି କି? 4 ଆଉ 6 ସମାନ ଦେଖାଯାଉଛି କି? ସମାନ ଦେଖାଯାଉନି। ତ ଆମକୁ ଏଇ 4 ଆଉ 6କୁ କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ପଡ଼ିବ। ସମାନ କରିବାକୁ କେମିତି କରିବି ନା, 4 ଥର ଆପଣ ଲସାଗୁ ଜାଣିଥିବେ, 6 6 ପଣିକାର 12 ବି ଅଛି, 4 ପଣିକାର 12 ଅଛି। ତ 6କୁ 12 କେମିତି କରିବେ? 6ରେ ଏଠି 2 ଗୁଣି ଦିଅନ୍ତୁ। ଏଠି 2 ଗୁଣିବେ ମାନେ ଏପଟରେ ବି କ'ଣ ଗୁଣିବେ? 2 ଗୁଣିବେ। ଆଉ 4କୁ 12 କେମିତି କରିବା? 4କୁ ଏପଟରେ 3 ଗୁଣନ୍ତୁ, 5ରେ ଏପଟରେ 3 ଗୁଣନ୍ତୁ। ତ ଇଏ କେମିତି ଦେଖାଯିବ? ତ କେ ରୂପରେ ଆସିଗଲା ଇଏ। 5 3 ଗୁଣିଲେ କଷ୍ଟ ପ୍ରାଇସ୍ କେତେ ହେଇଗଲା ଆପଣଙ୍କର? 15 ହେଇଗଲା। ଆଉ 4 3 କେତେ ହେଇଗଲା? 12 ହେଇଗଲା। ସେହିପରି ଏପଟରେ କଷ୍ଟ ପ୍ରାଇସ୍ କେତେ ଆସିଲା? 10 ପଳେଇ ଆସିଲା। ଆଉ ସେଲିଂ ପ୍ରାଇସ୍ କେତେ ପଡ଼ିଲା? 12 ହେଇଗଲା। କଣ୍ଡିସନ୍ ହିସାବରେ ଆମର ଦୁଇଟା ଜିନିଷର ବିକ୍ରି ମୂଲ୍ୟ ବା ସେଲିଂ ପ୍ରାଇସ୍ ଦୁଇଟା ଜିନିଷ ସମାନ ହେଇଗଲା। ହେଇଗଲା ନା ସମାନ? ତ ଦୁଇଟା କିଣା ମୂଲ୍ୟ କେତେ ହେଇଗଲା? ତ ଯଦି ଆମେ ବ୍ୟବସାୟର ଶତକଡ଼ା ଲାଭ ବା ଶତକଡ଼ା କ୍ଷତି ବାହାର କରିବା, ତ ଦୁଇଟା କିଣା ମୂଲ୍ୟକୁ ମିଶାଇ ଦେବା, କେତେ ଟଙ୍କା ଦୁଇଟା ଜିନିଷକୁ କିଣିଲେ ଆଉ କେତେ ଟଙ୍କା ଜିନିଷ ବିକିଲେ। ତାହେଲେ ଆମେ କିଣିଲେ କେତେ ଟଙ୍କାରେ? ଦୁଇଟା ଜିନିଷକୁ କେତେ ଟଙ୍କାରେ କିଣିଲେ? 15, 10 ମିଶି କେତେ ହେଲା? 25 ଟଙ୍କା ଦୁଇଟା ଜିନିଷକୁ କିଣିଲେ। ଆଉ ଦୁଇ ଜିନିଷକୁ ବିକିଲେ କେତେରେ? 24 ଟଙ୍କାରେ ବିକିଲେ। 12 12 ମିଶିକି 24 ଟଙ୍କା। ଦୁଇଟା ଜିନିଷ କିଣା ମୂଲ୍ୟ ହେଇଗଲା 25 ଟଙ୍କା, ଦୁଇଟା ଜିନିଷର ବିକ୍ରି ମୂଲ୍ୟ ହେଇଗଲା 24 ଟଙ୍କା। ମୋତେ ଦେଖାଯାଉଛି ଅଧିକାରେ କିଣିକି କମ୍ରେ ବିକିଲି, ତ ମୋତେ କେତେ ଟଙ୍କା କ୍ଷତି ହେଲା ଏଇଠି? ଏଠି କ୍ଷତିଟି ମୋର କେତେ ଟଙ୍କା ହେଲା? 1 ଟଙ୍କା କ୍ଷତି ହେଲା କି ନାହିଁ? 1 ଟଙ୍କା କ୍ଷତି ହେଲା। ଶତକଡ଼ା ମାଗିଛି, ତ କାହା ଉପରେ ବାହାରିବ? କିଣା ମୂଲ୍ୟ ଉପରେ ବାହାରିବ। କିଣା ମୂଲ୍ୟ 25, ଶତକଡ଼ା ବାହାର କରିବି ତ ଗୁଣନ 100, 25ରେ କାଟିଲେ 4, ତ କେତେ ଆସିଲା? 4% କ୍ଷତି। ମୁଁ ଆପଣଙ୍କୁ ବୁଝେଇବାକୁ ଟିକେ ଟାଇମ୍ ଲାଗୁଛି। ଯଦି ଆକୁ ଆପଣ ପ୍ରାକ୍ଟିସ୍ କରିବେ, ବହୁତ ଜଲ୍ଦି, ଅତି କମ୍ରେ ଗୋଟେ ମିନିଟ୍ର କମ୍ରେ ବି ଆପଣ ଆକୁ ବାହାର କରିପାରିବେ। ତ ଏଇ କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଏଇ ସବୁ କ୍ୱେଶ୍ଚନ୍କୁ। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ ନା କ'ଣ ଦେଇଛି ନା, ଗୋଟିଏ ଫଳ ଦୋକାନୀ 20 କିଲୋଗ୍ରାମ ସେଓ 300 ଟଙ୍କାରେ କିଣିଲେ। ତ କିଣା ମୂଲ୍ୟ କେତେ ଦେଇଦେଲା? 300 ଟଙ୍କା। ମାନେ କଷ୍ଟ ପ୍ରାଇସ୍ କେତେ ହେଇଗଲା? 300 ଟଙ୍କା ହେଲା କି ନାହିଁ? କଷ୍ଟ ପ୍ରାଇସ୍ ହେଲା 300 ଟଙ୍କା। ତହିଁରୁ 2 କେଜି କ'ଣ ହେଇଗଲା ନା ପଚା ବାହାରିଲା। ତ 2 କେଜି ପଚା ବାହାରିଗଲା। ତ 20 କେଜି କିଣିଥିଲେ, 2 କେଜି ପଚା ବାହାରିଗଲା, ତ ଆଉ ବଳିଲା କେତେ? 18 କେଜି। ପଚାକୁ ତ ସିଏ ବିକିବେନି। ହଁ, ହେଇପାରେ ଏବେ ପୂଜା ସିଜିନ୍ ଚାଲିଛି, ବିକ୍ରି ହେଇଯାଇପାରେ ଦୋକାନମାନଙ୍କରେ। କିନ୍ତୁ ଏଠି ଆମର ମ୍ୟାଥମେଟିକ୍ସ କରୁଛେ, ଏଥିରେ ପଚା ବାହାରିଛି ମାନେ ୟାକୁ ଆମେ ବାଦ ଦେଇଦେବା। ବାଦ ଦେଇଦେବା ମାନେ ଆଉ କେତେ କେଜି ସିଏ ବିକ୍ରି କରିବ? 18 କେଜି ବିକ୍ରି କରିବ। ତ ଅବଶିଷ୍ଟ ସେଉ ମାନେ କାହାକୁ କହୁଛି? ସେ 18 କେଜି ହିଁ କଥା ହିଁ କହୁଛି। ଅବଶିଷ୍ଟ ସେଉକୁ କିଲୋଗ୍ରାମ ପ୍ରତି କେତେ ଦରରେ ବିକ୍ରି କଲେ ତାଙ୍କର 30% ଲାଭ ହେବ? କେତେ ପରସେଣ୍ଟ ଲାଭ ହେବ? 30%। ତ ପ୍ରଫିଟ୍ ଦେଇଦେଲା 30%। 30% ଫ୍ରାକ୍ସନ୍ ଭ୍ୟାଲୁ ମୁଁ କେମିତି ବାହାର କରିବି ନା, 30 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, ୟାର ଅର୍ଥ ଆସିଲା କେତେ? 3 ବିଭକ୍ତ 10। ତ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମୋତେ ମିଳିଯିବ। କଷ୍ଟ ପ୍ରାଇସ୍ରୁ କେତେ ନେଇଯିବି? 10 ନେଇଯିବି। କଷ୍ଟ ପ୍ରାଇସ୍ 10ରେ କେତେ ଲାଭ ହେଇଛି? 3 ଲାଭ ହେଇଛି। ତ ସେଲିଂ ପ୍ରାଇସ୍ କେତେ ହେଇଯିବ? 13 ହେଇଯିବ। ହେବ କି ନାହିଁ? ଏମିତି କ୍ୱେଶ୍ଚନ୍ ଆପଣ କରି କରି ଆସୁଥିବେ। ତ କଷ୍ଟ ପ୍ରାଇସ୍ ହେଇଗଲା 10, ସେଲିଂ ପ୍ରାଇସ୍ ହେଇଗଲା 13, ହେଲା କି ନାହିଁ? କିନ୍ତୁ ଏଇ 10ର ଭ୍ୟାଲୁ କ'ଣ ଦେଇଦେଇଛି? ଏଇ କଷ୍ଟ ପ୍ରାଇସ୍ କେତେ ଦେଇଛି? 300 ଟଙ୍କା। ୟାର ଅର୍ଥ 10ର ଭ୍ୟାଲୁ ହେଲା 300 ଟଙ୍କା। 1ର ଭ୍ୟାଲୁ କେତେ ହେବ? 300 ବାଇ 10। କାହା ଭ୍ୟାଲୁ ଆମେ ବାହାର କରୁଛେ? 13ର ଭ୍ୟାଲୁ ବାହାର କରିବା। ବାହାର କରିବା ମାନେ ଏଠି 13 ଗୁଣିଦେଲେ, ଶୂନରୁ ଶୂନ କାଟିଦେଲେ, ତ 13 ତିରି କେତେ ହେଉଛି? 39, ଆଉ ଗୋଟେ ଶୂନ, 390 ଟଙ୍କା ଆନ୍ସର୍ ଆପଣଙ୍କର।
ଦେଖୁଛନ୍ତି କେତେ ଇଜିରେ ଆପଣଙ୍କ କ୍ୱେଶ୍ଚନ୍ ହେଉଛି। ମାନୁଛି ଏଇଟା ହେଉଛି ନୂଆ ମେଥଡ଼, କିଛି ଆପଣ କିଛି ପିଲା ଏ ମେଥଡ଼କୁ ବି ଜାଣି ବି ଥିବେ। ଯେଉଁମାନେ ଜାଣୁଥିବେ ତାଙ୍କୁ ମଜା ଲାଗୁଥିବ, ଆଉ ଯେଉଁମାନେ ଜାଣିପାରୁନଥିବେ, ଆପଣଙ୍କୁ ଯେତେ ଯଦି ପ୍ରାକ୍ଟିସ୍ କରିବେ ନା, ଆପଣ ଏକ୍ଜାମ୍ରେ ଏମିତି ଗୋଟେ ବି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେବନି। ଆରିଥମେଟିକ୍ 40ଟା କ୍ୱେଶ୍ଚନ୍ ଆପଣ 40ଟା ହିଁ କରିକି ଆସିବେ। ଗୋଟେ ନୂଆ ମେଥଡ଼ ଜାଣିଲେ ଟିକେ ପ୍ରଥମେ ଟିକେ ଅଡ଼ୁଆ ଲାଗିବ, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଥରେ ଧରିଯିବେ ମେଥଡ଼, ଆପଣଙ୍କୁ ମ୍ୟାଥମେଟିକ୍ସ ବହୁତ ଇଜି ଲାଗିବ। ମୁହେଁ ମୁହେଁରେ ଆପଣ ମ୍ୟାଥମେଟିକ୍ସ କରିପାରିବେ। ତ ପୁଣି ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ସରି ଗାଇଜ୍, ଆଉ କ୍ୱେଶ୍ଚନ୍ ଏ ସ୍ଲାଇଡ଼୍ରେ ହିଁ ନାହିଁ। ତ ମୁଁ ଆପଣଙ୍କୁ ଟ୍ରାଏ କରିବି। ଇଏ ତ ଗଲା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଉପରେ ଏ ଭିଡ଼ିଓ ଥିଲା। ତ ଆପଣଙ୍କର ଏଇ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ରେ ଆଉ ରହିଯାଇଛି କ'ଣ ନା ଆମର ମାର୍କେଟ ପ୍ରାଇସ୍ ରହିଛି, ମାନେ ଲିଖିତ ମୂଲ୍ୟ ରହିଛି, ସେଥିରେ ଆମର ରିହାତି ରହିଛି। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ବିଷୟରେ ବୁଝେଇଦେବି। ତ ଆପଣ ଏତିକି ମନେ ରଖିବେ, ତ ଯେତେବେଳେ ଆପଣ ପ୍ରଫିଟ୍ କିମ୍ବା ଲସ୍ ବାହାର କରୁଛନ୍ତି, ସବୁବେଳେ କଷ୍ଟ ପ୍ରାଇସ୍ରେ ହିଁ ପ୍ରଫିଟ୍ ଲସ୍ ବାହାରିବ। ମାନେ ପରସେଣ୍ଟେଜ୍, ପ୍ରଫିଟ୍ ପରସେଣ୍ଟେଜ୍ କି ଲସ୍ ପରସେଣ୍ଟେଜ୍ ସବୁବେଳେ କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ ଉପରେ ହିଁ ବାହାରିବ। ଆଉ ଅଧିକାଂଶ ଟାଇମ୍ରେ ଆପଣ କିଣା ମୂଲ୍ୟକୁ 100 ଏକ୍ସ ନେଇଯାଇପାରନ୍ତି। ଯଦି ଆପଣ ବୁଝି ନ ପାରୁଛନ୍ତି, 100 ଏକ୍ସ ନେଇକି କରିପାରନ୍ତି। ତ ଆଶା କରୁଥିବେ ଆପଣଙ୍କୁ ଏ ଭିଡ଼ିଓ କିଛି ଶିଖିଥିବେ ଆଉ କିଛି ଜାଣିବାକୁ, ନୂଆ ଜିନିଷ କିଛି ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଥିବ, କ୍ୱେଶ୍ଚନ୍ କଲେକ୍ସନ୍ ଯଦି ଭଲ ଲାଗିଥିବ, ତ ଆପଣ ଭିଡ଼ିଓକୁ ଲାଇକ୍ କରିପାରନ୍ତି, ଭିଡ଼ିଓକୁ ସେୟାର କରିପାରନ୍ତି ସାଙ୍ଗମାନଙ୍କ, ଆପଣ ଯେଉଁମାନେ ବି ସବୁ ଏକ୍ଜାମ୍ ଦେବେ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଭିଡ଼ିଓ ଆପଣ ପାଇବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.